ଆନନ୍ଦ ଉଲ୍ଲାସରେ ସାବିତ୍ରୀ ବ୍ରତ ପାଳିତ। ଆଜି ୟୁନିଟ୍ 4 ସ୍ଥିତ ପୋଷ୍ଟାଲ ଓ ବିଏସ୍ଏନ୍ଏଲ୍ କଲୋନୀରେ ମା ଭଉଣୀମାନେ ମା ମଙ୍ଗଳା ମନ୍ଦିର ଓ ପୋଷ୍ଟାଲ କଲୋନୀ ପାର୍କ ନିକଟରେ ସାବିତ୍ରୀ ପୂଜା କରିବା ପାଇଁ ଏକାଠି ହୋଇଥିଲେ। ୱାର୍ଡ଼ ନମ୍ବର 36ର କର୍ପୋରେଟର ଅଲିଅଳି ମଲ୍ଲିକ ମହିଳାମାନଙ୍କ ସୁବିଧା ପାଇଁ, ପ୍ରବଳ ଗହଳିରୁ ସୁରକ୍ଷା ପାଇଁ ଦୁଇଟି ସ୍ଥାନରେ ସାବିତ୍ରୀ ପୂଜା ପାଇଁ ଆୟୋଜନ କରିଥିଲେ। ପ୍ରବଳ ଖରା ଓ ଭିଡ଼କୁ ମୁକାବିଲା ପାଇଁ ଅଧିକ ସଂଖ୍ୟାରେ ପୂଜକ ଯୋଗାଡ଼ କରି ଶୀଘ୍ର ପୂଜା ସାରିବା ପାଇଁ କର୍ପୋରେଟର ଶ୍ରୀମତୀ ମଲ୍ଲିକ ପୁରା ବ୍ୟବସ୍ଥା ଶାନ୍ତି ଶୃଙ୍ଖଳା ସହ କରିପାରିଥିଲେ। ପରମ୍ପରା ଅନୁସାରେ ପ୍ରତିବର୍ଷ ଏହି ଦିନରେ ହିନ୍ଦୁ ନାରୀମାନେ ସାବିତ୍ରୀ ବ୍ରତ ପାଳନ କରି ଆସୁଛନ୍ତି। ଆଜି ଦିନରେ ସବୁ ମାଆମାନେ ଭକ୍ତି ଭାବରେ ନିଜ ପରିବାରର ମଙ୍ଗଳ କାମନା କରନ୍ତୁ ବୋଲି କହିଛନ୍ତି କର୍ପୋରେଟର ଶ୍ରୀମତୀ ଅଲିଅଳି ମଲ୍ଲିକ।
ଆଜିର ଦିନରେ ଆପଣ ମହିଳାମାନଙ୍କୁ, ବିଶେଷ କରି ସାରା ଓଡ଼ିଶାର ଯେଉଁ ନାରୀମାନଙ୍କୁ ଆଜିର ଯେଉଁ ବ୍ରତ ଭାବରେ କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ଏତିକି କହୁଛି, ସ୍ୱାମୀମାନଙ୍କୁ ଏଇ ବ୍ରତ ରଖି ପୂଜା କରନ୍ତୁ। ଆଜି ଦିନ ପାଇଁ ନୁହଁ, ସବୁଦିନ ପାଇଁ ରଖନ୍ତୁ। ଆଉ ତାଙ୍କର ସବୁବେଳେ ଶୁଭକାମନା ମନ ସହିତ ଆଉ ତାଙ୍କ ସହିତ ସାଥ ରୁହନ୍ତୁ।
ପବିତ୍ର ସାବିତ୍ରୀ ବ୍ରତ, ବିଶେଷ କରି ସ୍ୱାମୀମାନଙ୍କର ଯେଉଁ ଶୁଭକାମନା ପାଇଁ ଆଜିର ଯେଉଁ ବ୍ରତ, ସେ ବିଷୟରେ ଆପଣଙ୍କର କ'ଣ ରହିବ ମନ୍ତବ୍ୟ?
ଆଜି ଗୋଟେ ଦିନ ଆମେ ସ୍ୱାମୀମାନଙ୍କର ପାଇଁ ମଙ୍ଗଳ କାମନା କରିବା, ଏଇଟା ଠିକ୍ ନୁହଁ। ଆମେ ସବୁଦିନ କରୁଛେ। ଯେହେତୁ ଆବାହ କାଳ ରହିଆସିଛି, ଜଙ୍ଗଲରେ ରାମ ସୀତା ଯେହେତୁ ପୂଜା କରୁଥିଲେ, ସେମାନେ ଉପାସ ରହିକି କରୁଥିଲେ। ସେଇଟା ମାନେ ନାହିଁ ଯେ ଆମେ ଉପାସ ରହିକି ପୂଜା କରିବା। ଏଇଟା ଆମେ ଖାଇକି ବି କରିପାରିବା। କିଛି ଭକ୍ତି ଥିଲେ ମନରେ ଅଟୋମେଟିକ୍ ଇଚ୍ଛା ଶକ୍ତି ଆସିଯିବ। ଆଉ ଯେଉଁ ରହିଲା ଶାଢ଼ୀ, ଶାଢ଼ୀ ପାଇଁ ଯେଉଁ ବାପଘରୁ, ଏଇଟା ଗୋଟେ କେଉଁ ପୂର୍ବ କାଳରୁ ରହିଆସିଛି ଯେ ବାପଘରୁ ଶାଢ଼ୀ ଶଙ୍ଖା ଆସିଲେ ଆମେ ପୂଜା କରିବା। ସେଇଟା ବି ଠିକ୍ ନୁହଁ। କେଉଁ ବାପଘର ସମ୍ବଳ ଅଛି, ଦେଇପାରିବେ ନ ଦେଇପାରିବେ। ଆମେ ଯେତିକି ଯାହା ପଡ଼ୁଛେ, ମନରେ ଭକ୍ତି ରଖିକି ଶଙ୍ଖା ସିନ୍ଦୁରଟେ ସ୍ୱାମୀ ପାଇଁ ଦେଇ ପୂଜା କଲେ ସେ ଆମ ମଙ୍ଗଳ କାମନା ହୁଏ। ଆଉ ଆମର ଏଇ ପୋଷ୍ଟାଲ କଲୋନୀରେ ଆଜି ନୁହଁ, ବହୁତ ଦିନ ହେଲା ପୂଜା ହେଇ ଆସିଅଛି। ଆଉ ମାଆ ମାନେ ଅଛନ୍ତି ସବୁ। ଆଉ ଆଜି ଏତିକି ଲୋକ ଅଛନ୍ତି, କାହିଁକି ନା ମୁଁ କାଲି ସଡ଼ନ୍ ଏଇଟା ପ୍ରୋଗ୍ରାମ୍ କଲି, ମନ୍ଦିର ସବୁ କରିଦେଇଛନ୍ତି। ପୂଜା କରିବା ପୂର୍ବରୁ ଆମେ ଆୟୋଜନ ଟିକେ କରିଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ଦେଖନ୍ତୁ, ଆପଣ ଜଣେ ଲୋକପ୍ରତିନିଧି। ସବୁ ମହିଳାମାନେ ବିଶେଷ କରି ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବିଶେଷ କରି ବହୁତ ଭକ୍ତି କରନ୍ତି। ବିଶେଷ କରି ଆପଣ ଜଣେ ବ୍ରାହ୍ମଣ ହିସାବରେ ଆପଣଙ୍କ ମତ କ'ଣ ରହିବ?
ଏଟା ହେଲା ବୈଦିକ ଧର୍ମ। ତେଣୁକରି ଆମେ ହେଲେ ହିନ୍ଦୁ ସନାତନ ଧର୍ମ ଶ୍ରେଷ୍ଠ ଧର୍ମ। ତେଣୁ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପୂଜା ଅଛି। ତେଣୁ ସାବିତ୍ରୀ ବ୍ରତ ସେଥିରୁ ଅନ୍ୟତମ। ତେଣୁ ଯେଉଁମାନେ ସବୁ ସଧବା ନାରୀ ଏସବୁ ବ୍ରତ କରନ୍ତି, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି, ପରିବାରର ସୁଖ କାମନା କରି। ଖାଲି ସ୍ୱାମୀ ନୁହଁ, ଶାଶୁ, ଶ୍ୱଶୁର, ବାପା, ମା, ପରିଜନ, ଜ୍ଞାତି କୁଟୁମ୍ବ ସମସ୍ତଙ୍କର ଏଥିରେ ଜୟ ହେବ। ତେଣୁ ଏଠାରେ ହେଉଛି ମୁଖ୍ୟ ହେଲେ ଲକ୍ଷ୍ମୀନାରାୟଣ। ଲକ୍ଷ୍ମୀନାରାୟଣ ଧ୍ୟାନ କରି ଏ ବ୍ରତଟି ପାଳନ କରାଯାଏ। ତେଣୁ ଗୋଟେ ଅଛି ବ୍ରତ, ସେମାନେ ସାତୋଟି ଗଣ୍ଠି କରିକି ବ୍ରତ ନିଜେ ଡାହାଣ ହାତରେ ତାକୁ ପରିଧାନ କରନ୍ତି। ଦିନ ଯାକ ନିର୍ଜଳ ଉପବାସ କରନ୍ତି, ସ୍ୱାମୀକୁ ପୂଜା କରନ୍ତି। ତେଣୁ ମଙ୍ଗଳ କାମନା କରି ଏସବୁ କାମ ଚାଲିଛି। ଧନ୍ୟବାଦ।
ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।